ପ୍ରଖ୍ୟାତ ଆନ୍ତର୍ଜାତିକ ଓଡିଶୀ ନୃତ୍ୟାଙ୍ଗନା ଡକ୍ଟର ଚନ୍ଦନା ରାଉଳ କୋରାପୁଟ ଜିଲ୍ଲା ଗସ୍ତରେ ଆସି ପାରାବେଡ଼ା ସ୍ଥିତ ନିଜ ବାସଭବନରେ ପହଞ୍ଚିଥିଲେ। ଅନେକ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ନିଜ ପିତାଙ୍କ ସହ କିଛି ସମୟ ବିତାଇଥିଲେ ଚନ୍ଦନା। ଏହାପରେ ଦିନ 11ଟାରେ ସେ ଜୟପୁର ଦଶହରା ପଡ଼ିଆଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ସେ ନିଜ ଅଭିଭାଷଣରେ କହିଥିଲେ, ମୁଁ ଜୟପୁର ମାଟି, ପାଣି, ପବନରେ ବଡ଼ ହୋଇଛି। ପ୍ରଭୁ ବାବା ଗୁପ୍ତେଶ୍ୱରଙ୍କ ଆଶୀର୍ବାଦରେ ଆଜି ଓଡ଼ିଶୀ ନୃତ୍ୟରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିଛି। ତେଣୁ କିପରି ଏ ମାଟିର ମମତାକୁ ଭୁଲି ପାରିବି? କେବଳ ମୁଁ କାହିଁକି, ପ୍ରତ୍ୟେକ ମଣିଷ ନିଜ ମାଟି, ମା ଓ ମାତୃଭାଷାକୁ ସମ୍ମାନ ଦେବା ଉଚିତ। ଆସିବାର ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇଥିଲେ ସେ। ଯେଉଁ କୋରାପୁଟ ଜିଲ୍ଲାରୁ ସେ ଆରମ୍ଭ କରିଥିଲେ ଓଡ଼ିଶୀ ନୃତ୍ୟ, ଆଜି ସେଠାରେ ଓଡ଼ିଶୀ ନୃତ୍ୟର ଯେତିକି ବିକାଶ ହେବା କଥା ସେତିକି ହୋଇପାରିନି।
ମୁଁ ଆକ୍ଚୁଆଲି କୋରାପୁଟ ଜୟପୁରର ଝିଅ। ତେଣୁକରି ମୁଁ ଚାହୁଁଛି, ମୁଁ 25-30 ବର୍ଷ ହେଲାଣି ବାହାରେ ରହିଲିଣି। ମୁଁ ଭାବୁଥିଲି କି ଆକ୍ଚୁଆଲି ବହୁତ କୋରାପୁଟ ଜିଲ୍ଲାର କିଛି ଡେଭଲପ୍ ହେଇଥିବ, କିନ୍ତୁ ମୁଁ ସେଇ ଭାବୁଛି ଧୀରେ ଧୀରେ ଏତେ ସେ ମାତ୍ରାରେ ଏପର୍ଯ୍ୟନ୍ତ ଡେଭଲପ୍ ହେଇନି ଏବଂ ଆମର ଯେଉଁ ସଂସ୍କୃତି, କଳା ସଂସ୍କୃତିର ସେତେ ମାନେ ଡେଭଲପ୍ ହେଇପାରିନି। ତ ସେଇଥିଲାଗି ମୁଁ ଭାବୁଥିଲି କି କେମିତି ଆମମାନେ ଏଇ ଆମ କୋରାପୁଟ ଜିଲ୍ଲାର ସଂସ୍କୃତିକୁ ଆଗକୁ ଆମେ ବଢ଼େଇବା ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତାକୁ ଆମେ ଲୋକଲୋଚନକୁ ଆଣିବା ମୋର ଉଦ୍ଦେଶ୍ୟ। ଯେଉଁ ପ୍ରୋଗ୍ରାମଟା ଆମେ ଅଲଗା ଜାଗାରେ କରାହେଉଛୁ, ସେଇ ପ୍ରୋଗ୍ରାମଟା ମୁଁ ଚାହୁଁଛି କି ଆମର କୋରାପୁଟ ଜିଲ୍ଲାରେ ହେବା ଦରକାର, ଯେଉଁଟାକି ଏଇଠିକାର ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ଫେଲିସିଟେଟ୍ ଅନର କରିବାକୁ ଚାହିଁବୁ, ଯାହା ଜରିଆ କି ଯେଉଁମାନେ ୟଙ୍ଗ ଜେନେରେସନ୍ ସେମାନେ ପ୍ରଭାବିତ ହେବେ ଏବଂ ସେମାନେ ବି ଆଗକୁ ସେଇଭଳିଆ ହେବେ। ସେମାନଙ୍କୁ ଦେଖି ସେମାନେ ଭାବିବେ ଆମେ ବି ଏଇ ଜାଗାରେ ପହଞ୍ଚିବା ଦରକାର।
ତେଣୁ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ କଳାପ୍ରେମୀ ଆଦିବାସୀ ଯୁବକ ଯୁବତୀ ଏବଂ ଅନ୍ୟ ଯୁବ କଳାକାରମାନେ କିପରି କଳା କ୍ଷେତ୍ରରେ ଆଗକୁ ଆସିପାରିବେ, ସେ ନେଇ ଆଗକୁ ଦିଲ୍ଲୀସ୍ଥିତ ନିଜସ୍ୱ ଅନୁଷ୍ଠାନ ଅକ୍ସ ପକ୍ଷରୁ ଏଠାରେ ବିରାଟ ନୃତ୍ୟ ମହୋତ୍ସବର ଆୟୋଜନ କରି ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବେ, ଯଦ୍ୱାରା ନିଶ୍ଚିତ ରୂପେ ଯୁବ କଳାକାରମାନେ ଅନୁପ୍ରାଣିତ ହୋଇ ଆଗକୁ ଆସି ନିଜର କଳା ପ୍ରଦର୍ଶନ କରିବେ। ଫଳରେ ସେମାନଙ୍କର ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆସିବ ଏବଂ କୋରାପୁଟ ଜିଲ୍ଲା କଳା ସଂସ୍କୃତିରେ ବିକାଶ କ୍ଷେତ୍ରରେ ଆଗେଇବ, ଏଥିରେ ସନ୍ଦେହ ନାହିଁ। କୋରାପୁଟ ଜିଲ୍ଲାରୁ ଜ୍ୟୋତ୍ସ୍ନା ରାଉଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।